ଭାରତ ରତ୍ନ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ବର୍ଗତ ଅଟଳ ବିହାରୀ ବାଜପେୟୀଙ୍କ 99ତମ ଜନ୍ମ ବାର୍ଷିକ ଓ ଶ୍ରଦ୍ଧାଞ୍ଜଳି ସଭା। ଆଜି ଭାରତ ରତ୍ନ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ବର୍ଗତ ଅଟଳ ବିହାରୀ ବାଜପେୟୀଙ୍କ 99ତମ ଜନ୍ମଶତ ବାର୍ଷିକ ତଥା ଶ୍ରଦ୍ଧାଞ୍ଜଳି ସଭା ଶ୍ରୀ ରଜନୀକାନ୍ତ ପାଢ଼ୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗୋକୁଳାନନ୍ଦ ମଲ୍ଲିକ, ଘୁମୁସର ଜିଲ୍ଲା ବିଜେପି ସଭାପତି ମହେଶ ମହାନ୍ତି, ସ୍ୱଚ୍ଛ ଭାରତ ରାଜ୍ୟ ସଭାପତି ଦୀପକ କୁମାର ପ୍ରଧାନ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ମୀରାବାଇ ଦେଓ, ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାପତି ଆର୍ ଗୀତାଞ୍ଜଳି, ଜିଲ୍ଲା ମହିଳା ମୋର୍ଚ୍ଚା ଉପସଭାପତି ଗୋପାଳ ଗୌଡ଼, ହିଞ୍ଜିଳି ବିଜେପି ପ୍ରଭାରୀ ଏବଂ ଏଥିରେ ଆଗଧାଡ଼ିର ବିଜେପି କର୍ମୀ ଡାକ୍ତର ବୃନ୍ଦାବନ ଦାସ, ଅମ୍ବିକା ପଣ୍ଡା, ସନ୍ତୋଷ କୁମାର ପ୍ରଧାନ, ଜୟରାମ ସ୍ୱାଇଁ, ଜୟଦେବ ଜେନା ପ୍ରମୁଖ ଯୋଗଦେଇ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହି ଉପଲକ୍ଷେ ଆୟୋଜିତ ସଭାରେ ପଞ୍ଚାନନ ଡାକୁଆଙ୍କ ସହ ଶେରଗଡ଼ ବ୍ଲକ ଡେଙ୍କାପଦାର ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ହାଡୁବନ୍ଧୁ ସ୍ୱାଇଁ, ବନମାଳୀ ସାମଲ ପ୍ରମୁଖ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ପ୍ରାୟ 1000 ଜଣ ମହିଳା ପୁରୁଷଙ୍କୁ ନେଇ ଗ୍ରାମ ପରିକ୍ରମା ସହ ଗୋପୀନାଥ ମନ୍ଦିର ସମ୍ମୁଖରେ ସଭା ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ରାଜ୍ୟ ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।